ଏହି ଦିନବେଳାର ଦୃଶ୍ୟକୁ ଦେଖି ହୁଏତ ଆପଣ ଭାବିପାରୁନଥିବେ ଯେ ରାତିରେ ଯାତ୍ରୀମାନଙ୍କ କିଭଳି ଚିତ୍କାର ଥିଲା। ଏବେ ଦୁଇଟି ଜେସିବି ପହଞ୍ଚିଛି ଆଉ ଚେଷ୍ଟା କରାଯାଉଛି ଏ ବସ୍କୁ ଏ ଗାତ ଭିତରୁ କାଢ଼ିବା ପାଇଁ। ହଁ ଆଜ୍ଞା, ଚଳନ୍ତା ବସ୍ଟି ଗତକାଲି ରାତିରେ ହଠାତ୍ ଯେତେବେଳେ ଏମିତି ଖାଲରେ ପଡ଼ିଯାଇଥିଲା, ସବୁ ଯାତ୍ରୀ ଚିତ୍କାର କରିଥିଲେ। ଜଗନ୍ନାଥ ପ୍ରସାଦ ଥାନା ଅଧୀନ ତାମନାଡ଼ ନିକଟରେ ଗତକାଲି ବିଳମ୍ବିତ ରାତ୍ରିରେ ଯାତ୍ରୀବାହୀ ବସ୍ଟି ଏଭଳି ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ କେହି ଆହତ ହୋଇନାହାନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ଭଞ୍ଜନଗରଠାରୁ ନାଉଖାଲ ପର୍ଯ୍ୟନ୍ତ ରାସ୍ତାଟି ପ୍ରଶସ୍ତ ଓ ନବୀକରଣ କାମ ଚାଲୁ ରହିଛି। ଏହା 21 ନମ୍ବର ଜାତୀୟ ରାଜପଥ ହୋଇଥିବାରୁ ଏଆର୍ଏସ୍ଏସ୍ ଘରୋଇ କନଷ୍ଟ୍ରକ୍ସନ କମ୍ପାନୀ ତରଫରୁ କେତେକ ସ୍ଥାନରେ ରାସ୍ତାରେ କଲଭର୍ଟ କାମ ଚାଲିଥିବା ବେଳେ ଅଧିକାଂଶ ଅଧାରେ ଅଟକିଛି। ଯାହାଫଳରେ ସାରଳା ନାମକ ଏହି ଘରୋଇ ବସ୍ଟି 40ରୁ ଉର୍ଦ୍ଧ୍ୱ ଯାତ୍ରୀ ନେଇ ଭୁବନେଶ୍ୱରରୁ ବାହାରିଥିଲା ରାୟଗଡ଼ା, ସେତେବେଳେ ଏ କଲଭର୍ଟରେ ଧକ୍କା ହୋଇ ଏଭଳି ଝୁଲି ରହିଛି। ଫଳରେ ବସ୍ର ଆଗ ଭାଗ ନଷ୍ଟ ହୋଇଯାଇଥିବା ବେଳେ ସମସ୍ତ ଯାତ୍ରୀ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ତେବେ କଲଭର୍ଟ ତିଆରି ଚାଲିଥିବା ସ୍ଥାନଠାରୁ ଉଭୟ ପାର୍ଶ୍ୱରେ 200 ମିଟର ଦୂରତା ପର୍ଯ୍ୟନ୍ତ ଆଗୁଆ ସୂଚନା ଦେବା ପାଇଁ ଠିକା କମ୍ପାନୀକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ତେବେ ଆଜି ଦୁଇଟି ଜେସିବି ସାହାଯ୍ୟରେ ଗାଡ଼ିକୁ ଉଦ୍ଧାର କରି ଦୁର୍ଘଟଣାଗ୍ରସ୍ତ ବସ୍କୁ ପୋଲିସ ହେଫାଜତକୁ ନେଇଛି। ତେବେ ବିଳମ୍ବିତ ରାତିରେ ଜଗନ୍ନାଥ ପ୍ରସାଦ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାତ୍ରୀଙ୍କୁ ନିଜ ନିଜ ଗନ୍ତବ୍ୟସ୍ଥଳକୁ ପଠାଇବାରେ ସକ୍ଷମ ହୋଇଥିଲା। ତେବେ ଦୁର୍ଘଟଣାରେ ଡ୍ରାଇଭର ଓ ହେଲ୍ପର କାହାରି କିଛି କ୍ଷୟକ୍ଷତି ହୋଇନଥିବା ବେଳେ ପୋଲିସ ବସ୍କୁ ଜବତ କରି ତଦନ୍ତ ଚଳାଇଛି। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।